ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। ଆଉ କମଳେଶ, କମଳେଶ ଠାରୁ ଅଧିକ ବିଶ୍ୱାସଘାତକ କିଏ ଥାଇପାରେ? ଦରକାର ହେଲେ ମୁଁ ତାର ଗଳା ଚିପି ହତ୍ୟା କରିବି। ଦ୍ରାକ୍ଷା ଆହତ କଣ୍ଠରେ କହିଲା, ସୁଖେନ, ମୋତେ ଏପରି କୁହ ନାହିଁ। ତମେ ଜାଣ ନାହିଁ କି ଅସହାୟ ଅବସ୍ଥାରେ ପଡ଼ି ମୁଁ କମଳଙ୍କୁ ବିବାହ କରିଥିଲି? ଆଜି ମଧ୍ୟ ମୁଁ ଅସହାୟ। ମୋର କିଛି ହେଲେ କର୍ତ୍ତୃତ୍ୱ ନାହିଁ। ତୁମେ ଫେରିଆସିବ ବୋଲି ଜାଣିଥିଲେ ମୁଁ ସାରା ଜୀବନ ଅପେକ୍ଷା କରିଥାନ୍ତି। ମାତ୍ର ଆଜି ଆଉ ସେ କଥା କାହିଁକି? ତୁମେ ପ୍ରକୃତରେ କ'ଣ ଚାହଁ ସୁଖେନ? ମୋ ଲାଗି ତମ ଦୁହିଁଙ୍କର ବନ୍ଧୁତ୍ୱ କ୍ଷୁଣ୍ଣ ହେଉ, ଏକଥା ମୁଁ ଚାହେଁ ନାହିଁ। ତମକୁ ଶାନ୍ତି ଦେବା ପାଇଁ ମୁଁ କ'ଣ କରିପାରେ, କହ, କହ ସୁଖେନ। ସୁଖେନ୍ଦୁ ସେମିତି ଘୃଣିତ କଣ୍ଠରେ କହିଲେ, ତମ ଭଳି ନାରୀ ଜୀବନରେ କାହାକୁ ଶାନ୍ତି ଦେବେ ନାହିଁ। ତମ ଭଳି ରୂପସୀମାନଙ୍କ ନିଆଁରେ କମଳେଶ, ମୁଁ ଓ ପୃଥିବୀର ସମସ୍ତ ପୁରୁଷ ଜଳୁଛନ୍ତି ଆଉ ଜଳୁଥିବେ। ତମେ ଇଭା, ତମରି ଲାଗି ଆଦାମର ମନରେ ଜାଗିଥିଲା ସେଇ ନିଷିଦ୍ଧ ଫଳକୁ ଭକ୍ଷଣ କରିବାର କ୍ଷୁଧା। କମଳେଶର ଦୋଷ କ'ଣ? ତମରି ରୂପ ହିଁ ତାଙ୍କୁ ଦେବତାରୁ ଦାନବ କରିଦେଇଛି। ମୋର ଶାନ୍ତି ଆଉ ସମ୍ଭବ ନୁହେଁ। ତମେ କମଳେଶର ପତ୍ନୀ ଥିବା ଯାଏ ମୁଁ ଏମିତି ଅଶାନ୍ତି ଅସନ୍ତୋଷର ନିଆଁରେ ଜଳୁଥିବି। ସୁଖେନ୍ଦୁ ନିଜର ବାଳକୁ ଦୁଇ ହାତରେ ମୁଠା ମୁଠା କରି ଟାଣିବାକୁ ଲାଗିଲେ। ଦ୍ରାକ୍ଷା କହିଲା, ମୁଁ ଯଦି କମଳେଶଙ୍କର ସ୍ୱାମିତ୍ୱକୁ ପ୍ରତ୍ୟାଖ୍ୟାନ କରେ, ତେବେ କ'ଣ ତୁମେ ଶାନ୍ତି ପାଇବ ସୁଖେନ? ତମେ ଶାନ୍ତି ନ ପାଇଲେ ମାଙ୍କର ଆତ୍ମା ଯେ ଅଶାନ୍ତିରେ ଛଟପଟ ହେବ। କହ, ମୁଁ କ'ଣ କରିବି? ସୁଖେନ୍ଦୁ ଅଟହାସ୍ୟ କରି ଉଠିଲେ। କହିଲେ, ବାଃ, ସୁନ୍ଦର ଅଭିନୟ। ଭାବିଛ କି ପୁଣି ମୁଁ ତୁମକୁ ଗ୍ରହଣ କରିବି? ଛି, ତୁମର ଯେଉଁ ଦେହଟା ଦିନେ ପବିତ୍ର ଦେବ ମନ୍ଦିର ଥିଲା, ଶଯ୍ୟା ବଦଳାଇ ତାହା ଏକ ଦାନବର ନାରକୀୟ ଗୁମ୍ଫାରେ ପରିଣତ ହୋଇଛି। ସେଠି ଅଛି କେବଳ ଗରଳର ଭଣ୍ଡାର। ତମର ସ୍ପର୍ଶ ତ ଦୂରର କଥା, ତମର ଦର୍ଶନରେ ହିଁ ମୋର ଜ୍ୱାଳା ବଢ଼ୁଛି। ଦୟାକରି ମୋ ସାମ୍ନାରୁ ତୁମେ ଚାଲିଯାଅ। ଦ୍ରାକ୍ଷା କହିଲେ, ନା, କମଳେଶକୁ ପରିତ୍ୟାଗ କରି ମୁଁ ତୁମର ପତ୍ନୀ ହେବି ନାହିଁ। ପତ୍ନୀତ୍ୱର ବୋଝ ମୁଁ ଆଉ ସହିପାରୁନାହିଁ। ଦ୍ରାକ୍ଷା ସୁଖେନ୍ଦୁକୁ ପଛରେ ଛାଡ଼ି ଫେରିବାକୁ ଲାଗିଲା। ସୁଖେନ୍ଦୁ ଆଉ ଥରେ ଅଟ୍ଟହାସ୍ୟ କରି କହିଲେ, ତମ ଭଳି ନାରୀମାନେ ପତ୍ନୀତ୍ୱକୁ ବୋଝ ମଣନ୍ତି। କମଳେଶ ଦିନେ ମୋରି ଭଳି ପରିତାପ କରିବ। ସେହିଦିନ ହିଁ ମୁଁ ଶାନ୍ତି ପାଇବି। ଦ୍ରାକ୍ଷା ଅପମାନରେ, ଅଭିମାନରେ, ଦୁଃଖରେ ଥରି ଥରି ଫେରିବାକୁ ଲାଗିଲା ଓ ଭାବିଲା, ସୁଖେନ୍ଦୁଙ୍କ ପାଇଁ ତା ମନର ଶାଖାରେ ଆଉ କୌଣସି କୋମଳ ଭାବନାର କଳିକା ଅବଶିଷ୍ଟ ନାହିଁ। ସେ ଏଥର କମଳେଶକୁ ସୁଖୀ କରିବାରେ ସକ୍ଷମ ହେବ। ସୁଖେନ୍ଦୁ ଗୋଟାଏ ଅମଣିଷ। ତା ପାଇଁ ନିଜ ଜୀବନକୁ ନଷ୍ଟ କରିନେବାରେ କିଛି ମାନେ ନାହିଁ। ଦ୍ରାକ୍ଷା ପୋଟିକ ପାଖରେ ପହଞ୍ଚି ଦେଖିଲା କମଳେଶ ଠିଆ ହୋଇଛନ୍ତି। ତାର ସିକ୍ତ କେଶବାସ, ରାଗ ଅପମାନରେ ଜର୍ଜରିତ ମୁଖ ଉପରେ ଥରେ ମାତ୍ର ଆଖି ପକାଇ ନେଇ କମଳେଶ ଘୃଣାରେ, ଅସହିଷ୍ଣୁତାରେ ଜଳି ଉଠିଲେ। ଭୟଙ୍କର ଦିଶିଲା ତାଙ୍କର ଚେହେରା। ସେ ବିକୃତ ଗଳାରେ ପ୍ରଶ୍ନ କଲେ, ରାତ୍ରି ଅଭିସାର ଖୁବ୍ ରୋମାଞ୍ଚକର ନା? ଏଇ ଝିପିଝିପି ବର୍ଷା, ଶୀତଳ ପବନ, ନିଝୁମ ଅନ୍ଧକାର, ଫୁଲର ମନମତାଣିଆ ସୁଗନ୍ଧ ଅଭିସାର ପାଇଁ ଖୁବ୍ ଅନୁକୂଳ ନୁହେଁ? ଦ୍ରାକ୍ଷା ନିଜର ଦୁର୍ବଳ ଥରଥର ଶରୀରଟିକୁ କମଳେଶଙ୍କ ବକ୍ଷରେ ଅସହାୟ ଭାବରେ ଢାଳିଦେଇ ତାଙ୍କୁ ଜଡ଼େଇ ଧରି ଅସହ୍ୟ କାନ୍ଦଣାରେ ଫାଟି ପଡ଼ିଲା ଓ କମ୍ପିତ କଣ୍ଠରେ କହିଲା, ଦୟାକରି ସେପରି କହ ନାହିଁ କମଳ। ସୁଖେନ୍ଦୁଙ୍କ ପାଇଁ ମୋ ମନ ତଳେ ତିଳେ ମାତ୍ର ଦୁର୍ବଳ କାମନା ନାହିଁ। ତମର ବନ୍ଧୁ ଭାବରେ ମଣିଷ ପ୍ରତି ମଣିଷର କର୍ତ୍ତବ୍ୟ ଉପଲକ୍ଷରେ ମୁଁ ଯାହା କିଛି ଏପର୍ଯ୍ୟନ୍ତ କରିଆସିଛି, ଏବେ ଆଉ ତାହା କରିବି ନାହିଁ। ସୁଖେନ୍ଦୁ ସେତିକି ପାଇବାର ଯୋଗ୍ୟ ନୁହନ୍ତି।
କମଳେଶ ଦ୍ରାକ୍ଷାଙ୍କୁ ଘୃଣାରେ ଆଡ଼େଇ ଦେଇ କହିଲେ, ମୁଁ ତମ କଥାର କେତେକାଂଶ ଶୁଣି ନେଇଛି ଦ୍ରାକ୍ଷା। ସୁଖେନ୍ଦୁ ଚାହିଁଲେ ତମେ ମୋର ସ୍ୱାମିତ୍ୱକୁ ପ୍ରତ୍ୟାଖ୍ୟାନ କରିବା କଥାଟା ମୋ କାନରେ ପଡ଼ିବା ମାତ୍ରେ ମୁଁ ମୋର ଭୁଲ ବୁଝିପାରି ଫେରିଆସିଛି। ସୁଖେନ୍ଦୁ କ'ଣ ସେଥିରେ ସମ୍ମତ ହେଲା ନାହିଁ? ସେଥିପାଇଁ ତମେ ଏମିତି ଭାଙ୍ଗି ପଡ଼ିଛ? ଦ୍ରାକ୍ଷା ବାରଣ୍ଡାର କେନ୍ ଚେୟାରରେ ଅସହାୟ ଭାବେ ବସିପଡ଼ି ଛୋଟ ଶିଶୁଟି ଭଳି କାନ୍ଦିବାକୁ ଲାଗିଲା। ଯନ୍ତ୍ରଣାଟା ଠିକ୍ ଯେଉଁଠି କହି ନ ପାରିଲେ ଶିଶୁଟି ଯେମିତି ବ୍ୟାକୁଳ ଭାବରେ କାନ୍ଦି ଉଠେ, ସେମିତି ନିଜେ କମଳେଶକୁ ବୁଝାଇ ନ ପାରି ଅସହାୟ ଭଙ୍ଗୀରେ କାନ୍ଦି ଉଠିଲା ଦ୍ରାକ୍ଷା। କମଳେଶ ତାଙ୍କର ପାଖ ଚେୟାରରେ ବସିପଡ଼ି କହିଲେ, ଦ୍ରାକ୍ଷା, ତୁମେ ତ ଆଉ ଦେବୀ ଦ୍ରୌପଦୀ ନୁହଁ ଯେ ରାତ୍ର ଶେଷରେ ପୂର୍ବ ସ୍ୱାମୀ ପାଇଁ ମନର ସମସ୍ତ ଦୁର୍ବଳତା ତ୍ୟାଗ କରି ଅଗ୍ନି ପରୀକ୍ଷା ଦେଇ ଅନ୍ୟ ପତିର ଗୃହରେ ପ୍ରବେଶ କରିବ। ତମେ ଏକ ରୂପବତୀ ନାରୀ। ସୁଖେନ ଦିନେ ତମର ସ୍ୱାମୀ ଥିଲା, ତମକୁ ସୁଖଦାନ କରିଥିଲା। ଆଜି ପରିସ୍ଥିତିରେ ପଡ଼ି ତମେ ମୋର ପତ୍ନୀ ହେଇଛ ବୋଲି ତା ପ୍ରତି ତମ ମନର ଦୁର୍ବଳତା ତ ଆଉ କୁହୁକ ଭଳି ଉଭେଇଯିବ ନାହିଁ। ତମେ ଯଦି ସେଥିପାଇଁ ମୋର ଶଯ୍ୟା ତ୍ୟାଗ କରି ସୁଖେନ ସହ ଗୋପନ ଅଭିସାରରେ ବାହାରିଥିଲ, ସେଥିରେ ନୂତନତ୍ୱ କ'ଣ ଅଛି? ପଞ୍ଚ ସ୍ୱାମୀଙ୍କୁ ବରଣ କରି ଦ୍ରୌପଦୀ ଯଦି ସତୀ ହୋଇପାରିଲେ, ମାତ୍ର ଦୁଇଟି ସ୍ୱାମୀଙ୍କୁ ସୁଖୀ କରିବାରେ ତମର ଲଜ୍ଜା କରିବାର କ'ଣ ଅଛି? ଦ୍ରାକ୍ଷା କୋହ ଉଚ୍ଛଳ କଣ୍ଠରେ କହିଲା, ସତୀ ଅସତୀର ସଂଜ୍ଞା ମୁଁ ଜାଣେନା। ମୁଁ ଏତିକି ଜାଣିଛି, ସୁଖେନ୍ଦୁଙ୍କର ପତ୍ନୀ ଥିବାବେଳେ ମୁଁ ତାଙ୍କ ପ୍ରତି ଅବିଶ୍ୱସ୍ତ ହୋଇନାହିଁ। ଏବେ ମଧ୍ୟ ମୁଁ ତୁମ ପ୍ରତି ଅବିଶ୍ୱସ୍ତ ନୁହେଁ। ମୁଁ ଯାହା କରିଛି ତାହା କେବଳ କର୍ତ୍ତବ୍ୟ ପାଳନ ପାଇଁ କରିଛି। ଦ୍ରାକ୍ଷା ଅଧିକ ବେଗରେ କାନ୍ଦିବାକୁ ଲାଗିଲା। କମଳେଶ ରୁକ୍ଷ କର୍କଶ କଣ୍ଠରେ କହିଲେ, ଦ୍ରାକ୍ଷା, ଯେଉଁ ସୁଖେନ ତମର ଏତେ ବଡ଼ ସର୍ବନାଶ କରିଥିଲା, ତମ ପ୍ରେମକୁ ବିଶ୍ୱାସଘାତକରେ ପଦାଘାତ କରିଥିଲା, ତମେ ଏବେ ବି ତାକୁ କାମନା କରୁଛ? ଅଥଚ ମୁଁ ତୁମର କି ଉପକାର ନ କରିଛି? ସୁଖେନର ପତ୍ନୀ ଥିବା ସମୟରୁ ହିଁ ମୁଁ ତୁମ ଦୁହେଁଙ୍କ ପାଇଁ ଅଶେଷ ତ୍ୟାଗ କରିଛି। ସୁଖେନର ବିଶ୍ୱାସଘାତକତା ମୋତେ ଦୁଃଖ ଦେଉନାହିଁ। ତମର ବ୍ୟବହାର ହିଁ ମୋର ଦୁଃଖର କାରଣ। ସୁଖେନ ତମକୁ ପରିତ୍ୟାଗ କରିବା ପରେ ମଧ୍ୟ ମୁଁ ତୁମକୁ ପତ୍ନୀତ୍ୱର ଗୌରବ ଦେଇଛି। ଦିନଟିଏ ଭାବିନାହିଁ ଯେ ତୁମେ ଦିନେ ପରପୁରୁଷର ଶଯ୍ୟାସଙ୍ଗିନୀ ଥିଲ ବୋଲି। ତମର ସୁଖ ପାଇଁ ମୁଁ ସବୁ କିଛି ତ୍ୟାଗ କରିବାକୁ ପ୍ରତିଶ୍ରୁତି ଦେଇଛି। ଥରେ ଭାବି ଦେଖ, ସୁଖେନ ତମକୁ ପରିତ୍ୟାଗ କରିବା ପରେ ତମକୁ ଆଉ କିଏ ପତ୍ନୀତ୍ୱର ଗୌରବ ଦେଇଥାନ୍ତା? ମୁଁ ଯାହା କରିଛି ଆଉ କେତେଜଣ ପୁରୁଷ ତାହା କରିପାରିଥାନ୍ତେ? ଅଥଚ ତମେ ମୋର ଆଲିଙ୍ଗନ ଭିତରେ ସୁଖେନକୁ ହିଁ ଝୁରି ହୋଇଛ। ସୁଖେନ ଫେରି ଆସିବା ପରେ ମୋର ସମସ୍ତ ତ୍ୟାଗ ଓ ଉପକାର ବିସ୍ମରି ଯାଇଛ। ମୋର ଶଯ୍ୟା ତ୍ୟାଗ କରି ପାଗଳିନୀ ଭଳି ସୁଖେନ ସହ ରାତ୍ରି ଅଭିସାରରେ ବାହାରି ଯାଇଛ। ଅଥଚ ମୁଁ ଚାହିଁଥିଲେ ମୋତେ ସୁନ୍ଦରୀ ଓ ଶିକ୍ଷିତା ଝିଅର ଅଭାବ ହୋଇନଥାନ୍ତା। ଦ୍ରାକ୍ଷା, ମୁଁ ତୁମକୁ ଘୃଣା କରେ। ମୋର ଭାବିବାର ଉଚିତ ଥିଲା ଯେ ଯେଉଁ ନାରୀ ଦ୍ୱିତୀୟ ପତି ଗ୍ରହଣ କରିପାରେ, ସେ ତୃତୀୟ ପତି ମଧ୍ୟ ଗ୍ରହଣ କରିବା ଅସମ୍ଭବ ନୁହେଁ। ସମାଜରେ ମୋର ଯେଉଁ ପ୍ରତିଷ୍ଠା, ସମ୍ମାନ, ତାହା ତୁମେ ଧୂଳିସାତ କରିଦେଇଛ। କମଳେଶ ଅତ୍ୟଧିକ ଘୃଣାରେ ଅଧିକ କିଛି କହିପାରିଲେ ନାହିଁ। ଦ୍ରାକ୍ଷାଙ୍କ ଆଖିରେ ଲୁହଧାର ହଠାତ୍ ଶୁଷ୍କ ହୋଇଗଲା। ସୁଖେନ୍ଦୁଙ୍କର ଅପମାନ ତାଙ୍କୁ ଦୁଃଖ ଦେଇଥିଲା, ମାତ୍ର କମଳେଶଙ୍କର ଅପନିନ୍ଦା, କୁତ୍ସିତ ଭାବନା, ନିଜ ବଦାନ୍ୟତାର ବିଜ୍ଞାପନ ତାର ନାରୀତ୍ୱ ଉପରେ ଚରମ କୁଠାରଘାତ କଲା। ସେ ବଡ଼ ବଡ଼ ଜ୍ୱଳନ୍ତ ଆଖିରେ କମଳେଶକୁ ଚାହିଁ ରହିଲା। ତା ଆଖିର ନିଆଁରେ କମଳେଶ ଜଳିଯିବେ ଅବା। ସେ ଦୃଢ଼ କଣ୍ଠରେ କହିଲା, କମଳେଶ, ତମର ବଦାନ୍ୟତା, ଦୟା ମୋର ଜୀବନକୁ ଭାରାକ୍ରାନ୍ତ କରିଦେଇଛି। ତମେ ମୋତେ ଗ୍ରହଣ କରି ପଙ୍କରୁ ଉଦ୍ଧାର କରିଛ ବୋଲି ନିଜକୁ ଗୌରବାନ୍ୱିତ ମନେ କରିଛ ବୋଲି ଜାଣିଥିଲେ ମୁଁ ତମକୁ ଆଦୌ ଗ୍ରହଣ କରିନଥାନ୍ତି। ଏବେ ଆଉ ସେ କଥା କାହିଁକି? କହ, ତମର ସୁଖ ଶାନ୍ତି ପାଇଁ ତମର ବଦାନ୍ୟତାର ପ୍ରତିଦାନରେ ମୁଁ କ'ଣ କରିପାରେ?
କମଳେଶ ଅଟ୍ଟହାସ୍ୟ କରି ବଡ଼ ପାଟିରେ କହିଲେ, ତମ ଭଳି ନାରୀ କୌଣସି ପୁରୁଷକୁ ସୁଖ ଦେଇ ନପାରେ। ତମ ରୂପରେ ଅନଳ ଅଛି, ହୃଦୟରେ ଅଛି ଛଳନାର ଗରଳ। ସେଇଥିରେ ମୁଁ ଓ ସୁଖେନ ଦିନେ ହେଲେ ଜଳିଯିବୁ। ସୁଖେନ ଏ ସଂସାରରେ ଥିବା ଯାଏ ତମ ମନରେ ତା ପାଇଁ ଦୁର୍ବଳତା ରହିବ। ତମର ମନରେ ତା ପାଇଁ ଦୁର୍ବଳତା ରହିବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ନା, ଅସମ୍ଭବ। ସୁଖେନ୍ଦୁ ମୋର ସୁଖ ନଷ୍ଟ କରିଦେଇଛି। ତମର ଭୂମିକା ବଦଳିଯିବା ସଙ୍ଗେ ସଙ୍ଗେ ଆମର ସମ୍ପର୍କ ବଦଳି ଯାଇଛି। ଏବେ ଆମେ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ। ଆଉ ତମେ? ତମକୁ ମୁଁ ସଂସାରରେ ସବୁଠାରୁ ଅଧିକ ପ୍ରେମ କରିଥିଲି। ଆଜି ମୁଁ ସଂସାରରେ ସବୁଠାରୁ ଅଧିକ ଘୃଣା କରେ ତମକୁ। ଉଃ, ମୁଁ କ'ଣ କଲେ ଟିକେ ଶାନ୍ତି ପାଇବି ଜାଣେ ନାହିଁ। କମଳେଶ ନିଜର ବାଳକୁ ମୁଠା ମୁଠା କରି ଝିଙ୍କିବାକୁ ଲାଗିଲେ। ତାଙ୍କ ମୁଖମୁଦ୍ରାରେ ଏକ ଭୟଙ୍କର କୁତ୍ସିତ କାମନା ନାଚି ଉଠିଲା। ଦ୍ରାକ୍ଷାର ଅନ୍ତରାତ୍ମା ସେ ମୁଖମୁଦ୍ରାକୁ ପଢ଼ିନେଇ ଥରି ଉଠିଲା। ଗୋଟିଏ ମୁହୂର୍ତ୍ତରେ ହଠାତ୍ ସେ ଏକ ସିଦ୍ଧାନ୍ତରେ ପହଞ୍ଚିଗଲେ ଓ ନିଷ୍ଠୁର ଉଲ୍ଲାସରେ ତାଙ୍କର ପ୍ରାଣ ନାଚି ଉଠିଲା। ସେ ଦୃଢ଼ ମଧୁର କଣ୍ଠରେ କହିଲା, କମଳ, ତମକୁ ଶାନ୍ତି ମିଳିଯିବ, ସୁଖେନ୍ଦୁଙ୍କ ମଧ୍ୟ। ତମେ ନିଜକୁ ପ୍ରକୃତିସ୍ଥ କରିନିଅ। ସୁଖେନ୍ଦୁ ଫେରିଆସି ପୋଟିକ ତଳେ ଠିଆ ହେଲେ। କମଳେଶ ଓ ସୁଖେନ୍ଦୁଙ୍କ ମଝିରେ ଏକ ବିୟୋଗ ଚିହ୍ନ ଭଳି ଠିଆ ହୋଇଥିଲା ଦ୍ରାକ୍ଷା। ସେ ଦୁଇ ବନ୍ଧୁଙ୍କ ମଝିରେ ଏକ ବ୍ୟବଧାନ ସୃଷ୍ଟି କରିଛି। ହଠାତ୍ ସମାଧାନର ସୂତ୍ର ସେ ପାଇଗଲା। ଖୁବ୍ ଶୀଘ୍ର କାମ ସରି ସେ କଲେଜ ବାହାରିଗଲା। ସେଦିନ କମଳେଶ ଓ ସୁଖେନ୍ଦୁ ନିଜ ନିଜ ରୁମ୍ରେ ଦିନସାରା ଶୋଇ ରହିଲେ। ଏପର୍ଯ୍ୟନ୍ତ ଦୁଇ ବନ୍ଧୁ ଭିତରେ ଭିତରେ ଜଳୁଥିଲେ ଓ ସାମ୍ନାସାମ୍ନି ଭାବରେ ନିଜର ଆକ୍ରୋଶ ପ୍ରକାଶ କରିନଥିଲେ। ସେଥିପାଇଁ କାହାରି ମନରେ ବଳ ନଥିଲା। ପୂର୍ବ ସ୍ନେହର ବନ୍ଧନ ଆଗରେ ସେ ଆକ୍ରୋଶ ଅତ୍ୟନ୍ତ ଶକ୍ତିହୀନ ଥିଲା। ଦୁଇ ବନ୍ଧୁ ଦ୍ରାକ୍ଷାକୁ ଚରମ ଆଘାତ ଦେଇ ଦିନସାରା ଗୁମସୁମ ହୋଇ ରହିଥିଲେ। ସେଦିନ ରାତ୍ରିରେ ଦ୍ରାକ୍ଷା ଫେରିଲା ନାହିଁ। କମଳେଶ ମଧ୍ୟ ଗାଡ଼ି ପଠାଇଲେ ନାହିଁ। କମଳେଶ ଭାବିଲେ, ପୂର୍ବଦିନ ଭଳି ଦ୍ରାକ୍ଷା ବିଳମ୍ବରେ ଫେରିବ। ରାତ୍ରି ଘଣ୍ଟାରେ 12ଟାର ସମୟ ସଂକେତ ହେଲା। କମଳେଶ ଶଙ୍କିତ ହୋଇପଡ଼ିଲେ। ସୁଖେନ୍ଦୁ ଆତଙ୍କ ଗଣିଲେ। ଦୁଇ ବନ୍ଧୁ ନିଜ ରୁମ୍ରୁ ବାହାରି ଆସିଲେ। ପରସ୍ପର ସାମ୍ନା କରି ଦୁହେଁ ଅପରାଧବୋଧରେ ସଙ୍କୁଚିତ ହୋଇପଡ଼ିଲେ। ପ୍ରଥମେ ସୁଖେନ୍ଦୁ କହିଲେ, କ'ଣ ହେଲା, ଦ୍ରାକ୍ଷା କାହିଁକି ଏପର୍ଯ୍ୟନ୍ତ ଫେରିଲେ ନାହିଁ ଯେ? ମୁଁ ବି ଠିକ୍ ସେଇ କଥା ପଚାରୁଛି, କ'ଣ ହେଲା ତାର? ତୁ କିଛି ତାଙ୍କୁ କହିଥିଲୁ ଆଜି? ସୁଖେନ୍ଦୁ ଜେରା କଲେ। ମୁଁ? ନା, ସେମିତି କିଛି ନୁହେଁ। ତୁ? ତମ ଭିତରେ କିଛି ଘଟିଛି? କମଳେଶ କୈଫିୟତ ମାଗିଲେ। ଆଶ୍ଚର୍ଯ୍ୟ, ଆମ ଭିତରେ ଆଉ ଘଟିବାର କ'ଣ ଅଛି? ନା ନା, ସେ କିଛି ନୁହେଁ, ସୁଖେନ୍ଦୁ କହିଲେ। ଡେରିରେ ଫେରିବେ ବୋଲି ତୋତେ କିଛି କହିଥିଲେ କି? କମଳେଶ ପଚାରିଲେ। ନା, ମୋତେ କାହିଁକି କହିବେ? ତୋତେ କିଛି କହିନାହାନ୍ତି? ସୁଖେନ୍ଦୁଙ୍କ ପ୍ରଶ୍ନ। ନା, କିଛି କହିନାହାନ୍ତି ସେମିତି, କମଳେଶ କହିଲେ। ତାପରେ ଦୁଇ ବନ୍ଧୁ ଚିନ୍ତାକୁଳ ଭାବରେ ବସି ରହିଲେ ଓ ସାରା ରାତି ଦ୍ରାକ୍ଷାଙ୍କର ଖବର ନେବା ପାଇଁ ଚେଷ୍ଟା କଲେ। ଦୁଇ ବନ୍ଧୁଙ୍କର ହୃଦୟର ସମସ୍ତ ବିଦ୍ୱେଷ ଏକ ପ୍ରକାର ବ୍ୟାକୁଳତାର ବନ୍ୟାରେ ଧୋଇ ନିଶ୍ଚିହ୍ନ ହୋଇଗଲା। ଦୁହେଁ ପୁଣି ପୂର୍ବର ଦୁଇଟି ବନ୍ଧୁ ହୋଇଗଲେ। ଦୁହେଁ ଠିକ୍ କଲେ ସକାଳ ହେବା ମାତ୍ରେ କଲେଜ ଯାଇ ଖବର ନେବେ। ତା ପରଦିନ ପ୍ରତ୍ୟୁଷରୁ କଲେଜର ପିଅନ ମୁଦା ଲଫାପାଟିଏ ବଢ଼ାଇଦେଲା ସୁଖେନଙ୍କ ହାତକୁ। ଦ୍ରାକ୍ଷାର ହାତ ଅକ୍ଷରରେ ଦୁହିଁଙ୍କର ନାମ ଲେଖା ହୋଇଛି। ସୁଖେନ ବଢ଼ାଇଦେଲେ କମଳେଶଙ୍କ ହାତକୁ। କମଳେଶ ଦ୍ୱନ୍ଦ୍ୱରେ ପଡ଼ିଲେ, କିଏ ଖୋଲିବ ଲଫାପା? ଇତସ୍ତତଃ ଭାବେ କିଛି ସମୟ ଅତିକ୍ରାନ୍ତ ହୋଇଗଲା। ତାପରେ ଏକ ସଙ୍ଗରେ ଦୁଇ ବନ୍ଧୁ ଚିଠିଟି ଖୋଲି ମୁହଁ ମାଡ଼ି ବ୍ୟାକୁଳ ଭାବରେ ଚିଠିଟି ପଢ଼ିବାକୁ ଲାଗିଲେ। ଠିକ୍ ଯେମିତି ଅତୀତରେ ପରୀକ୍ଷା ହଲକୁ ଯିବା ପୂର୍ବରୁ ଗୋଟିଏ ବହିର ଗୋଟିଏ ପୃଷ୍ଠା ଦୁଇ ବନ୍ଧୁ ଏକ ସଙ୍ଗେ ପଢ଼ୁଥିଲେ ବ୍ୟାକୁଳ ହୃଦୟରେ। ଜୀବନର କେଉଁ ଚରମ ପରୀକ୍ଷା ଆଜି ଅପେକ୍ଷା କରିଛି ଦୁହିଁଙ୍କ ପାଇଁ। ଚିଠିରେ ଲେଖାଥିଲା, ବନ୍ଧୁ, ସୁକମଳେନ୍ଦୁ, ଏଇ ନୂତନ ନାମକରଣକୁ ଉପହାସ କର ନାହିଁ। ତମ ଦୁହିଁଙ୍କୁ ସ୍ୱତନ୍ତ୍ର କୌଣସି ସମ୍ପର୍କରେ ବାନ୍ଧି ରଖିବା ମୋ ପକ୍ଷେ ଘୋର ଦୁଃଖଦାୟକ, ତମ ପକ୍ଷେ ମଧ୍ୟ। ତେଣୁ ତମ ଦୁହିଁଙ୍କୁ ମୁଁ ବନ୍ଧୁ ଭାବରେ ଗ୍ରହଣ କରିଛି। ତମ ଦୁହିଁଙ୍କ ନାମର ସଂଯୋଗରେ ଏଇ ନୂତନ ନାମକରଣଟି ମୋର ଆଜି ଅତି ପ୍ରିୟ। ଏ ସ୍ୱାର୍ଥପର ପୃଥିବୀରେ ପତିପତ୍ନୀର ସମ୍ପର୍କ ବି ସ୍ୱାର୍ଥ ଜଡ଼ିତ ହୋଇପଡ଼ିଛି। କେବଳ ପବିତ୍ର ବନ୍ଧୁତ୍ୱ ହିଁ ଏ ସଂସାରରେ ପରମ ସମ୍ପର୍କ। ହେଲେନ୍ ଲାଗି ଟ୍ରୟ ନଗରୀ ଧ୍ୱଂସ ପାଇଥିଲା ନା? ପୃଥିବୀ ଇତିହାସରେ ସମସ୍ତ ଯୁଦ୍ଧ ନାରୀ କିମ୍ବା ଐଶ୍ୱର୍ଯ୍ୟକୁ କେନ୍ଦ୍ର କରି। ନାରୀ ତ ଏବେ ବି ଏଠାରେ ଏକ ଅଂଶ ହୋଇ ରହିଛି। ଠିକ୍ ସେମିତି ମୋ ଲାଗି ତମ ଦୁହିଁଙ୍କର ପବିତ୍ର ବନ୍ଧୁତ୍ୱର ମୀନାର ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହେବା ପାଇଁ କେତେ ଆଉ ବାକି? ମୁଁ ତାହା ଚାହେଁ ନାହିଁ। ମୁଁ ଜାଣେ ତମେ ଦୁହେଁ ଦୁହିଁଙ୍କୁ ମୋଠାରୁ ଅଧିକ ପ୍ରେମ କର। ମୋ ପାଇଁ ସେ ପ୍ରେମର ଜାହ୍ନବୀ ଶୁଷ୍କ ପ୍ରାୟ। ତାହା ମୋ ପକ୍ଷେ ଅତ୍ୟନ୍ତ ଅସହ୍ୟ। ଆମେ ତିନିଜଣ ଏଇ ଗୋଟିଏ ସମ୍ପର୍କ ବ୍ୟତୀତ ଅନ୍ୟ କୌଣସି ସମ୍ପର୍କରେ ସୁଖ ପାଇବା ନାହିଁ, ଶାନ୍ତି ଲଭିବା ନାହିଁ। ବହୁ ଭାବିଚିନ୍ତି ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଛି। ସୁଖେନ ମୋର ସର୍ବନାଶ କରିଥିଲେ ବୋଲି ମୁଁ କୌଣସି ଦିନ ତାଙ୍କର ଅମଙ୍ଗଳ କାମନା କରିନାହିଁ। କମଳେଶ ମୋର ନାରୀତ୍ୱର ଲାଞ୍ଛନା କରିଛନ୍ତି ବୋଲି ସେ ମୋର ଶତ୍ରୁ ହୋଇ।